ସିବିଆଇ ସ୍କାନରରେ Centurion Institute of Technology. GST ଠକେଇ ଘଟଣାରେ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀ ଗିରଫ ହୋଇଛନ୍ତି। ଆକାଉଣ୍ଟାଣ୍ଟ ଗିରଫ ପରେ ଏବେ କଲେଜରେ ରେଡ୍ କରୁଛି ସିବିଆଇ। ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ସେଞ୍ଚୁରିଆନରେ ଦୁର୍ନୀତି ନେଇ ଅନେକ ଅଭିଯୋଗ ହୋଇଥିଲା। ସେ ସବୁ ଦୁର୍ନୀତିର ମଧ୍ୟ ସିବିଆଇ ଖୋଳତାଡ଼ କରିପାରେ। ରାମ ମନ୍ଦିର ନିକଟ ଏକ ହୋଟେଲରୁ ଗିରଫ ହୋଇଛନ୍ତି ଚାରିଜଣ। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର ସର୍କଲର Superintendent of GST and Central Excise Artabhanjan Kar, Pradeep Kumar Acharya O NN Sahu. ଗିରଫ ଚାରି ଅଭିଯୁକ୍ତଙ୍କୁ ଆଜି ଅପରାହ୍ନରେ ସିବିଆଇ କୋର୍ଟରେ ହାଜର କରାଯିବ। ଏହା ପୂର୍ବରୁ ଅଭିଯୁକ୍ତଙ୍କ ମେଡିକାଲ ଯାଞ୍ଚ କରାଯାଇଛି। ଗିରଫ ପରେ ସମସ୍ତଙ୍କ ଘରେ ଚଢ଼ଉ କରାଯାଉଛି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଟଙ୍କା ଟ୍ରାଞ୍ଜାକ୍ସନ ନେଇ ତଦନ୍ତ ଚାଲିଥିବା ସିବିଆଇ ପକ୍ଷରୁ କୁହାଯାଇଛି। ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ୍ର ଏକ ଜିଏସଟି ମାମଲାର ରଫା ଦଫା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଜିଏସଟି ଅଧିକାରୀ। ପୂର୍ବ ସୂଚନା ଆଧାରରେ ଜାଲ ବିଛାଇଥିଲା ସିବିଆଇ। ଲାଞ୍ଚ ନେବା ସମୟରେ ରେଡ୍ କରି ଚାରି ଜଣଙ୍କୁ ଧରିଥିଲା। ଚଢ଼ଉ ବେଳେ ଜାଲ କାଗଜପତ୍ର ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଜିଏସଟି ଠକେଇ ମାମଲାରେ ସେଞ୍ଚୁରିଆନର ଆକାଉଣ୍ଟାଣ୍ଟ ଗିରଫ ହେବା ପରେ ବର୍ତ୍ତମାନ ସିବିଆଇ ଯାହା ସୂଚନା ରହିଛି, ସେଞ୍ଚୁରିଆନ କଲେଜରେ ମଧ୍ୟ ରେଡ୍ କରୁଛି। କଣ ସବୁ ଜବତ ହେଲାଣି, କିଭଳି ଚାଲିଛି ରେଡ୍, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଏଲିନା, ତିନି ଜିଏସଟି ବରିଷ୍ଠ ଅଧିକାରୀ ଏବଂ ଜଣେ ଆକାଉଣ୍ଟାଣ୍ଟ, ଅର୍ଥାତ୍ ସେଞ୍ଚୁରିଆନ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଅଫିସର ଆଶୁତୋଷ ପାଢ଼ୀକୁ ସିବିଆଇ ଗିରଫ କରିବା ପରେ ଏବେ ତନାଘନା ଆରମ୍ଭ କରିଛି। ଏବଂ ଯେଉଁ ଅଭିଯୋଗ ଆସିଛି ଜିଏସଟି ଫାଙ୍କିବା ନେଇ 10 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା କିମ୍ବା ଡିଲ୍ ହୋଇଥିଲା, ଏବଂ ସେ ଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆଜି ସକାଳୁ ସେଞ୍ଚୁରିଆନ ୟୁନିଭର୍ସିଟିରେ ମଧ୍ୟ ଚଢ଼ାଉ କରିଛି, ଚଢ଼ାଉ ଚାଲିଛି ଏବଂ ତା ସହିତ ଯେଉଁ ୟୁନିଭର୍ସିଟି ରହିଛି, ୟୁନିଭର୍ସିଟିର ବିଭିନ୍ନ ଚଢ଼ାଉ ବେଳେ ବିଭିନ୍ନ କାଗଜପତ୍ର ମଧ୍ୟ ଛାନଭିନ କରୁଛି। ତା ସହିତ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଛି ସିବିଆଇ। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଅଭିଯୋଗ ଆସିଥିଲା ଜିଏସଟି ଫାଙ୍କିବା ନେଇ ସେମାନେ 10 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା, ତେବେ କିଭଳି ଭାବରେ ଡିଲ୍ ହୋଇଥିଲା, କେଉଁମାନେ ସାମିଲ ଥିଲେ ଏବଂ ବିଶେଷ କରି ସେଞ୍ଚୁରିଆନ ୟୁନିଭର୍ସିଟିର କେଉଁ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ଥିଲେ, କେବେଠାରୁ ସେମାନେ ଏଭଳି ଡିଲ୍ କରୁଥିଲେ ଏବଂ ପୂର୍ବରୁ କେବେ ସେମାନେ ଟିକସ ଫାଙ୍କିବା ନେଇ ଯୋଜନା କରିଥିଲେ କି ନାହିଁ, ସେ ଦିଗ ନେଇ ମଧ୍ୟ ଏବେ ଛାନଭିନ କରୁଛି ସିବିଆଇ। ତେବେ ଗିରଫ ଚାରି ଜଣଙ୍କର ମେଡିକାଲ ଯାଞ୍ଚ ସରିଛି, ଆଉ ଅଳ୍ପ ସମୟ ମଧ୍ୟରେ ଚାରି ଜଣଙ୍କୁ ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରାଯିବ। କିନ୍ତୁ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ସିବିଆଇ। ବିଶେଷ କରି ସେଞ୍ଚୁରିଆନ ୟୁନିଭର୍ସିଟିରୁ ଚଢ଼ାଉ ବେଳେ ଅନେକ କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ତା ସହିତ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଛାନଭିନ କରୁଛି ସିବିଆଇ। ଅର୍ଥାତ୍ ଟଙ୍କା କେବଳ ଥରୁଟି ହେଇଥିଲା ନା ପୂର୍ବରୁ ମଧ୍ୟ ସେମାନେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା କିମ୍ବା ଜିଏସଟି ଫାଙ୍କିବା ନେଇ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା, ସେ ଦିଗ ନେଇ ମଧ୍ୟ ସିବିଆଇ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିହାତି ଭାବେ ଦୀପକ, ଯେମିତି ଆପଣ କହୁଛନ୍ତି, ସବୁ ଦିଗ ନେଇ ବର୍ତ୍ତମାନ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଚାରି ଜଣ ଗିରଫ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି, ଗିରଫ ହୋଇଥିବା ସମସ୍ତଙ୍କର ଘରେ ମଧ୍ୟ ବର୍ତ୍ତମାନ ଚଢ଼ଉ କରୁଛି ସିବିଆଇ। ଅର୍ଥାତ୍ ଆମେ କହିପାରିବା, ତାଙ୍କର ଘରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ସିବିଆଇକୁ ମିଳିପାରେ। ଦୀପକ।
ଦେଖନ୍ତୁ, ତାଙ୍କ ଘରେ, ତାଙ୍କ ଅଫିସ ଅର୍ଥାତ୍ ସେଞ୍ଚୁରିଆନ ୟୁନିଭର୍ସିଟିରେ ମଧ୍ୟ ସିବିଆଇ ଚଢ଼ାଉ କରୁଛି। ବିଶେଷ କରି ଯେଉଁ ତିନି ଜଣ ଜିଏସଟିର ବରିଷ୍ଠ ଅଧିକାରୀ, ଗତକାଲି ମଧ୍ୟ ସେମାନଙ୍କ ଘରେ ମଧ୍ୟ ସିବିଆଇ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି ଏବଂ ଚଢ଼ାଉ ବେଳେ ତାଙ୍କ ଘରୁ ମଧ୍ୟ କିଛି କାଗଜପତ୍ର ଜବତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, କେବଳ ଗୋଟିଏ ଘଟଣା ନା, ସେମାନେ ପୂର୍ବରୁ ଏଭଳି ଜିଏସଟି ଫାଙ୍କିବା ପାଇଁ ଯେଉଁମାନେ ଜିଏସଟି ଫାଙ୍କୁଥିଲେ ସେମାନଙ୍କୁ ସହଯୋଗ କରୁଥିଲେ ଏବଂ କେତେ ଟଙ୍କା ଲାଞ୍ଚ ନେଉଥିଲେ, ସେ ଦିଗ ନେଇ ମଧ୍ୟ ଏବେ ସିବିଆଇ ଛାନଭିନ କରୁଛି। ତା ସହିତ ଯେତେବେଳେ ସିବିଆଇ ସେମାନଙ୍କ ଘରେ ଚଢ଼ାଉ କରିଥିଲା, ଅନେକ କିଛି ଆକାଉଣ୍ଟ ମଧ୍ୟ ଜବତ କରିଛି ଏବଂ ଟଙ୍କା ଟ୍ରାଞ୍ଜାକ୍ସନ କଥା ନେଇ ମଧ୍ୟ ଖୋଳତାଡ଼ କରୁଛି ସିବିଆଇ। ତା ସହିତ ଯେଉଁ ତିନି ଜଣ ବରିଷ୍ଠ ଅଧିକାରୀ ଅଛନ୍ତି ଜିଏସଟିର, ସେମାନଙ୍କ ଘରେ ଗତକାଲି ଚଢ଼ାଉ ବେଳେ ସେମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା କି ନାହିଁ କିମ୍ବା ସେମାନେ ପୂର୍ବରୁ କେବେ କାହା ପାଖରୁ ଲାଞ୍ଚ ନେଇଥିଲେ ନାହିଁ, ସେ ଦିଗ ନେଇ ମଧ୍ୟ ଛାନଭିନ କରୁଛି ସିବିଆଇ। ଦ୍ୱିତୀୟତଃ ଯଦି କହିବା ଯେ ସେଞ୍ଚୁରିଆନ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଅଫିସର ଆଶୁତୋଷ ପାଢ଼ୀ, ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆଜି ମଧ୍ୟ ସମ୍ପୃକ୍ତ ୟୁନିଭର୍ସିଟିରେ ମଧ୍ୟ ଜିଏସଟି କିମ୍ବା ସିବିଆଇ ପକ୍ଷରୁ ଯାଞ୍ଚ ଚାଲିଛି। ଯାଞ୍ଚ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ହାସଲ କରାଯାଇଛି। ତେବେ ଆପଣ ଜାଣିଥିବେ, ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା। ତେଣୁ ସେ ଅଭିଯୋଗ ଆଧାରରେ ମଧ୍ୟ ତନାଘନା ଆରମ୍ଭ କରୁଛି ଏବଂ ବିଶେଷ କରି ସେମାନଙ୍କୁ କେଉଁମାନେ ସହଯୋଗ କରୁଥିଲେ ଏବଂ ସେଞ୍ଚୁରିଆନ ୟୁନିଭର୍ସିଟିର କେଉଁ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ଅଛନ୍ତି, ସେ ଦିଗ ନେଇ ମଧ୍ୟ ସିବିଆଇ ଛାନଭିନ କରୁଛି।
ନିହାତି ଭାବେ ତିନି ଜଣ ଜିଏସଟି ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କର ଘରେ ମଧ୍ୟ ରେଡ୍ କରିଛି ସିବିଆଇ। ସେମାନଙ୍କର ଆକାଉଣ୍ଟ ସବୁକୁ ଜବତ କରାଯାଇଛି। ଦୀପକ, ଆମେ କହିପାରିବା ଯେ ଟଙ୍କା ଟ୍ରାଞ୍ଜାକ୍ସନ ନେଇ ବର୍ତ୍ତମାନ ତଦନ୍ତ କରିବ କି ସିବିଆଇ? କାରଣ ଏଇ ଯୋଉ ତିନି ଅଧିକାରୀ ପୂର୍ବରୁ ଅନ୍ୟ କୌଣସି ଠକେଇ ମାମଲାରେ ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ, କେଉଁମାନେ ସବୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, ତାଙ୍କ ଆକାଉଣ୍ଟରୁ ଆଉ କେଉଁଠିକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରିବ କି ସିବିଆଇ, ଦୀପକ?
ଦେଖନ୍ତୁ, ଆମେ ସିବିଆଇ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଯେଉଁମାନେ ଗିରଫ ହୋଇଛନ୍ତି, ଅର୍ଥାତ୍ ଜିଏସ୍ଟିର ତିନି ବରିଷ୍ଠ ଅଧିକାରୀ କଥା କୁହନ୍ତୁ କିମ୍ବା ସେଞ୍ଚୁରିଆନ୍ କଲେଜର ଯିଏ ଅଛନ୍ତି ଆକାଉଣ୍ଟାଣ୍ଟ ଅଫିସର, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଛାନଭିନ ଚାଲିଛି। ବିଶେଷ କରି ସେମାନେ କେବେଠାରୁ ଏଭଳି ଡିଲ୍ କରୁଥିଲେ କିମ୍ବା ପୂର୍ବରୁ କେବେ ଜିଏସ୍ଟି ଫାଙ୍କିବା ପାଇଁ ଏମିତି ଡିଲ୍ କରିଥିଲେ କି, ସେ ଦିଗ ନେଇ ମଧ୍ୟ ଛାନଭିନ କରୁଛି ସିବିଆଇ। ତେବେ ସିବିଆଇ ଏସ୍ପିଙ୍କ ଯାହା ସୂଚନା ଥିଲା, ଯେଉଁମାନେ ଆରେଷ୍ଟ ହୋଇଛନ୍ତି ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଛାନଭିନ ଚାଲିଛି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି ଏବଂ ଏବେ ସମସ୍ତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମଧ୍ୟ ଖୋଜା ଚାଲିଛି। ତେବେ ଯେତେବେଳେ କୋର୍ଟ ଫରୱାର୍ଡ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ମିଳିଛି ତାକୁ କୋର୍ଟରେ ଦାଖଲ କରିବ ସିବିଆଇ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ସିବିଆଇ ସ୍କାନରରେ ସେଞ୍ଚୁରିଆନ ଆକାଉଣ୍ଟାଣ୍ଟ ଜିଏସଟି ଠକେଇ ମାମଲାରେ ସିବିଆଇ ହାତରେ ଗିରଫ ହେବା ପରେ ବର୍ତ୍ତମାନ ସେଞ୍ଚୁରିଆନ ୟୁନିଭର୍ସିଟିରେ ମଧ୍ୟ ରେଡ୍ କରୁଛି ସିବିଆଇ। ପୂର୍ବରୁ କେନ୍ଦ୍ର ରାଜ୍ୟ ସରକାରଙ୍କ ପାଖରେ ସେଞ୍ଚୁରିଆନରେ ଅନେକ ଦୁର୍ନୀତି ନେଇ ଅଭିଯୋଗ ହୋଇଥିଲା। ସେ ସବୁ ଦୁର୍ନୀତିର ମଧ୍ୟ ସିବିଆଇ ଖୋଳତାଡ଼ କରିବ ଏବଂ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରାଯାଇଛି। ସେଞ୍ଚୁରିଆନର ଆକାଉଣ୍ଟାଣ୍ଟଙ୍କ ସମେତ ତିନି ଜଣ ଜିଏସଟି ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କର ଘରେ ମଧ୍ୟ ସିବିଆଇ ରେଡ୍ କରିଛି, ସେମାନଙ୍କର ଆକାଉଣ୍ଟକୁ ଜବତ କରାଯାଇଛି ଏବଂ ଟଙ୍କା ଟ୍ରାଞ୍ଜାକ୍ସନ ନେଇ ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି।